ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆଜିଠୁ ପୁରୀରେ ଆରମ୍ଭ ହେବାକୁ ଥିବା ବିଜେପି ମହିଳା ମୋର୍ଚ୍ଚାର ତିନିଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଶାହ ଯୋଗଦେବେ। ଶାହ ଆଜି ଦିନ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ସେ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିବେ। ପୁରୀ ଗସ୍ତ ଅବସରରେ ଶାହାଙ୍କୁ ଭୁବନେଶ୍ୱର କଳ୍ପନା ଛକ, ଉତ୍ତରା ମଙ୍ଗଳପୁର, ସାତଶଙ୍ଖ, ସତ୍ୟବାଦୀ, ଚନ୍ଦନପୁର, ବ୍ରହ୍ମଗିରି ବାଇପାସ୍ ଏବଂ ଅଠରନଳାଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇ ସ୍ୱାଗତ କରାଯିବ। ପୁରୀର ଶରଧାବାଲିରେ ହେବାକୁ ଥିବା ମହିଳା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଦିନ 12ଟା 15ରେ ଯୋଗଦେବେ ଶାହ। ଅପରାହ୍ନ 2ଟା 30ରେ ଶାହ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ। ଅମିତ ଶାହଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିମାନ ବନ୍ଦରରୁ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଜି ପୁରୀ କାର୍ଯ୍ୟକ୍ରମରେ ଶାହାଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ସାମିଲ ହୋଇ ଗୁରୁମନ୍ତ୍ର ଫୁଙ୍କିବେ। ମହିଳାଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କର ସଫଳତା ଏବଂ ରାଜ୍ୟ ସରକାରଙ୍କର ବିଫଳତାକୁ ଆଧାର କରି ଜନମତ ସୃଷ୍ଟି କରିବା ଉପରେ କାର୍ଯ୍ୟକାରିଣୀରେ ଗୁରୁତ୍ୱ ଦିଆଯିବ। ରାଜ୍ୟରେ ତୃଣମୂଳ ସ୍ତରରେ ମହିଳାଙ୍କୁ ସଂଗଠିତ କରିବ ବିଜେପି। ସେମାନଙ୍କ ଜରିଆରେ କେନ୍ଦ୍ରର ମହିଳା କାର୍ଯ୍ୟକାରିଣୀ ଯୋଜନାର ପ୍ରଚାର ପ୍ରସାର ପାଇଁ ଦଳ ଉଦ୍ୟମ କରାଯିବ। ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଦଳ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ମହିଳାଙ୍କୁ ଉତ୍ସାହିତ କରାଯିବ। ଫୋକସ୍ରେ ରହିଛି ରାଜ୍ୟର 8000 ଶକ୍ତି କେନ୍ଦ୍ରରେ ମହିଳାଙ୍କୁ ଏକତ୍ର କରିବା।
मुझे यहाँ के मुख्यमंत्री नवीन जी को ये पूछना है कि इतनी महिलाओं के साथ अत्याचार हो रहे हैं, इतने दुष्कर्म हो रहे हैं, आज तक आपने मुंह से कभी एक लफ्ज नहीं निकाला है। इसके खिलाफ लड़ने के लिए ओडिशा का महिला मोर्चा तैयार है और उनको साथ देने के लिए नेशनल महिला मोर्चा यहाँ पर 3 दिन के लिए बैठक कर रहा है।
ଏକ ମହିଳା ବିରୋଧୀ ସରକାରର ମୂଳୋତ୍ପାଟନ କରିବା ହିଁ ଓଡ଼ିଶା ମହିଳା ମୋର୍ଚ୍ଚାର ଲକ୍ଷ୍ୟ। ଆମର ବିଶ୍ୱାସ, ଏ ଲଢ଼େଇରେ ଆପଣମାନେ ଆମକୁ ସହଯୋଗ କରିବେ।
ତେବେ ଅଧିକ ଆଲୋଚନା ପାଇଁ ଶୁଭକାନ୍ତ ପଢ଼ିଆ ରହିଛନ୍ତି ଆମ ସହିତ। ସିଧାସଳଖ ଯିବା ଶୁଭକାନ୍ତଙ୍କ ପାଖକୁ। ଶୁଭକାନ୍ତ, ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, କ'ଣ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତିକୁ, କେତେବେଳେ ଆସିକି ପହଞ୍ଚିବେ, କ'ଣ ସିଡ୍ୟୁଲ ରହିଛି ଏବଂ ସ୍ୱାଗତ କଥା ଯଦି ଆମେ କହିବା ତେବେ ସ୍ୱାଗତ ପାଇଁ ବର୍ତ୍ତମାନ କ'ଣ କ'ଣ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟର ଅପେକ୍ଷା, 11ଟାରୁ 11ଟା 15 ଭିତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏଠାରେ ତାଙ୍କୁ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏଠାରୁ ଗାଡ଼ି ଯୋଗେ ସିଧା ପୁରୀ ଯିବେ। ଆଉ ବାଟ ସାରା ଯେଉଁ ରହିଛି, କଳ୍ପନା ରହିଛି, ଉତ୍ତରା ରହିଛି, ମଙ୍ଗଳପୁର ରହିଛି, ସତ୍ୟବାଦୀ ରହିଛି, ସାତଶଙ୍ଖ ରହିଛି, ବ୍ରହ୍ମଗିରି ବାଇପାସ୍ ଆଉ ଅଠରନଳା, ଏସବୁ ଜାଗାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ମହିଳାମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିବେ। ତାପରେ ପହଞ୍ଚିଲା ପରେ ଶରଧାବାଲିରେ କାର୍ଯ୍ୟକର୍ତ୍ତାଙ୍କ ସହିତ କାର୍ଯ୍ୟକ୍ରମ ରହିଛି। ତାପରେ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ରହିଛି, ସେଥିରେ ମଧ୍ୟ ଯୋଗଦେବେ, ତାକୁ ଉଦ୍ଘାଟନ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ବର୍ତ୍ତମାନ ପହଞ୍ଚି ସାରିଲେଣି, ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନେ ମଧ୍ୟ ପହଞ୍ଚି ସାରିଲେଣି। ଆମ ସହିତ ଅଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଅଛନ୍ତି, ତାଙ୍କୁ ପଚାରିବା କ'ଣ ସାର୍, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ ଆଜି ଯେହେତୁ ବାର୍ତ୍ତା କ'ଣ ଦେବେ ବୋଲି ଆପଣ ଭାବୁଛନ୍ତି?
ପ୍ରିୟ ନରେନ୍ଦ୍ର ମୋଦିଙ୍କର ସରକାରର 4.5 ବର୍ଷ ପୂର୍ତ୍ତି ଅବସରରେ ଏବଂ ଓଡ଼ିଶାରେ ବିଗତ ଦିନରେ ମହିଳା ସୁରକ୍ଷା ଯାତ୍ରା ବାହାରିଥିଲା। ଆଜି ଓଡ଼ିଶାର ମା ଭଉଣୀମାନେ ଅସୁରକ୍ଷିତ, ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର, ବଳାତ୍କାରର ଶିକାର ହେଉଛନ୍ତି। କିନ୍ତୁ ରାଜ୍ୟ ସରକାର କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇକରି ମା ଭଉଣୀମାନଙ୍କର ଇଜ୍ଜତ ମାନ ସମ୍ମାନ ରକ୍ଷା କରିପାରୁନାହିଁ। ଏ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ମହିଳା ସୁରକ୍ଷା ଯାତ୍ରା ମାଧ୍ୟମରେ 8000 କିଲୋମିଟର ଯାତ୍ରା କରି କରି ମା ଭଉଣୀମାନଙ୍କୁ ଜାଗ୍ରତ କରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମଧ୍ୟ ମହିଳା ମୋର୍ଚ୍ଚାର ଆଜି ଏବଂ ଆସନ୍ତାକାଲି ଅନୁଷ୍ଠିତ ହେବା ପାଇଁ ଯାଉଛି। ସେ ଅବସରରେ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଆଗମନ କରୁଛନ୍ତି ଓଡ଼ିଶାକୁ ଏବଂ ସେ ନିଶ୍ଚିତ ରୂପରେ ପ୍ରିୟ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଯେଉଁ ଅଛି, ସ୍ୱଚ୍ଛ ଭାରତ ଅଭିଯାନ କହନ୍ତୁ, ଉଜ୍ଜଳା ଯୋଜନା କହନ୍ତୁ, ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କର ଦରମା ବଢ଼ାଇବାର କଥା କହନ୍ତୁ, ନାବାଳିକ ଭଉଣୀମାନଙ୍କୁ ରେପ୍ କଲେ ମୃତ୍ୟୁ ଦଣ୍ଡାଦେଶ ଦେବାର କଥାବାର୍ତ୍ତା ହେଉ, ବିଭିନ୍ନ ପ୍ରକାର ମା ଭଉଣୀମାନଙ୍କର ଆଗାମୀ ଦିନରେ କେଉଁଭଳି ଭାବରେ ବିକାଶ ଧାରାରେ ସାମିଲ ହେଇକରି ବିକଶିତ ହେଇପାରବା, ତାଙ୍କର ପରିବାର ହସି ଖୁସି ସୁରୁଖୁରୁରେ ଚାଲିପାରବା, ସେଥିପାଇଁ ଯେଉଁ ପଦକ୍ଷେପ ନିଆହେଇଛି ସେ ସନ୍ଦେଶ ଦେବା ସାଙ୍ଗେ ସାଙ୍ଗେ ସେ ସନ୍ଦେଶକୁ ଆମର ଶକ୍ତି କେନ୍ଦ୍ର ସ୍ତରର ମା ଭଉଣୀମାନେ ଯେତେବେଳେ ଆଜିର ସଭାରେ ଶରଧାବାଲିରେ ଆସିକରି ପହଞ୍ଚୁଛନ୍ତି, ତାଙ୍କର ମାଧ୍ୟମରେ ବୁଥ ସ୍ତର ପର୍ଯ୍ୟନ୍ତ, ଘର ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ମା ଭଉଣୀ ଓଡ଼ିଶାର ଯେମିତି ଜାଣିବେ ଏ ବିଷୟରେ ସେ ପ୍ରସଙ୍ଗରେ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ଦେଶ ଦେବେ। ତର ସଙ୍ଗେ ସଙ୍ଗେ ଏ ସ୍ଥାଣୁ ଅପାରଗ ସରକାରକୁ ଆଗାମୀ ଦିନରେ କେଉଁଭଳି ଭାବରେ ଉପାଡ଼ି କରି ଫୋପାଡ଼ି ଦେଇକରି ବଙ୍ଗୋପସାଗରରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଠନ କରିବ ଏବଂ ଯଶସ୍ୱୀ ହେବ, ସେ ପ୍ରସଙ୍ଗରେ ମଧ୍ୟ ପ୍ରେରିତ କରିବେ, ଉତ୍ସାହିତ କରିବେ।
2019 ନିର୍ବାଚନ ପୂର୍ବରୁ ଯେହେତୁ ଗସ୍ତ ରହିଛି, ତେଣୁ ମହିଳାଙ୍କ ଉପରେ ଗୋଟେ ଫୋକସ୍ ରହୁଛି ବୋଲି ଆପଣ ଭାବୁଛନ୍ତି, ମହିଳା ଭୋଟ ହାତେଇବାକୁ?
ଭାରତୀୟ ଜନତା ପାର୍ଟିର ଜନ୍ମ ହିଁ ଭାରତ ମାତା ଜୟରୁ ନେଇକରି ଏବଂ ଭାରତ ମାତା ଜୟର ଇଏ ବିଷୟ ଆଜି ଭାରତୀୟ ଜନତା ପାର୍ଟି ଆରମ୍ଭ କରିନାହିଁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସ୍ୱର୍ଣ୍ଣମୟ ଲଙ୍କା, ଆଶ୍ଚର୍ଯ୍ୟଶାଳୀ ଲଙ୍କାକୁ ବିଜୟ ପ୍ରାପ୍ତ କଲା ପରେ ଆରମ୍ଭ କରିଥିଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏବଂ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ବୈଚାରିକ ଅଧିଷ୍ଠାନରେ କାମ କରୁଥିବା ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଦିବ୍ୟ ଭବ୍ୟ ଭାରତ ରାଷ୍ଟ୍ର ନିର୍ମାଣର ସଂକଳ୍ପ ନେଇକରି, ବ୍ରତ ନେଇକରି କାମ କରୁଛି। ଏବଂ ଭାରତ ମାତା କହିଲେ ମା, ଏବଂ ଆମର ମା ଯିଏ ଜନ୍ମ ଦେଇଛି ସେ ମଧ୍ୟ ଆମର ମା, ଏବଂ ମାତୃଶକ୍ତିର ଜାଗରଣରେ ହିଁ ସମାଜରେ ନିଶ୍ଚିତ ରୂପରେ ଗୋଟେ ଆପଣଙ୍କର ଆସୁରୀ ଶକ୍ତିର ବିନାଶ ହେଇଥାଏ ଏବଂ ଦିବ୍ୟ ଶକ୍ତି ଦ୍ୱାରା ସମାଜ ପରିଚାଳିତ ହେଇଥାଏ। ଆଗାମୀ ଦିନରେ ପବିତ୍ର ଦଶହରା ଆଉଛି। ଦଶହରାର ମୁଁ ବିଜୟା ଦଶମୀର ଅଭିନନ୍ଦନ ଜଣାଇବି ସାରା ଓଡ଼ିଶାବାସୀଙ୍କୁ ଏବଂ ଏ ବିଜୟା ଦଶମୀର ପବିତ୍ର ଅବସରରେ ଏଇଭଳି ଅନ୍ୟାୟ ଅତ୍ୟାଚାରରେ ଲିପ୍ତ ଥିବା, ବଳାତ୍କାରରେ ଲିପ୍ତ ଥିବା ସରକାରକୁ ଉପାଡ଼ି କରି ଫିଙ୍ଗିବାର ସଂକଳ୍ପ ନିଅନ୍ତୁ।
ଶୁଭକାନ୍ତଙ୍କ ପାଖକୁ ଯିବାକୁ ଚାହିଁବି। ଶୁଭକାନ୍ତ, ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତିକୁ? କିଏ କିଏ ବର୍ତ୍ତମାନ ଆସିକି ପହଞ୍ଚିଲେଣି ସ୍ୱାଗତ କରିବା ପାଇଁ?
ଦେଖନ୍ତୁ ସ୍ନିଗ୍ଧା, ବିଭିନ୍ନ କର୍ମୀମାନେ ଆସି ପହଞ୍ଚନ୍ତି, କିନ୍ତୁ ଅଙ୍ଗନବାଡ଼ି ଦିଦି ଯେଉଁ ରହିଛନ୍ତି, ଆଶା ଦିଦି ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚନ୍ତି। ଆଶା ଦିଦିମାନେ ମଧ୍ୟ ପହଞ୍ଚନ୍ତି ଆସିକି, ସେମାନେ ସ୍ୱାଗତ ଜଣାଇବା ପାଇଁ ଏଠାକୁ ଆସିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ ଜଣାଇବା ପାଇଁ କହିଛନ୍ତି। କ'ଣ ଆପଣଙ୍କର ରହିବ, ଆପଣ କ'ଣ ପାଇଁ ଆସିଛନ୍ତି ଆଉ କ'ଣ କେମିତି ଏଠାରେ
ଆମକୁ ସରକାରଙ୍କର 1ରୁ 2 ଗୁଣା କରିଥିବା ହେତୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆସିଛୁ ଏବଂ ଆମେ ତାଙ୍କ ପାଖରେ ଅଳି କରୁଛୁ ବା ଏବଂ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଆଗକୁ ନିଅନ୍ତୁ ଏବଂ ଆଗକୁ ଆମର ସରକାରୀ ମାନ୍ୟତା ଦିଅନ୍ତୁ, ସରକାରୀ କର୍ମଚାରୀ ଅନ୍ତର୍ଭୁକ୍ତ କରାନ୍ତୁ, ଆମର ଏଇଟା ଦାବି। ଏବଂ ସିଏ ତ ବୀମା ଆମ ପାଇଁ କରିଛନ୍ତି, ଆମେ ବି ସେଥିରେ ସନ୍ତୁଷ୍ଟ ଅଛୁ ବା ଖୁସି ଅଛୁ, କିନ୍ତୁ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଆମର ଗୋଟିଏ ଦାବି, ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଆମେ ଏତିକି ତାଙ୍କ ପାଖରେ ସମ୍ବର୍ଦ୍ଧନା ଜଣାଇ କହିବୁ।
ଆଉ ଆମ ସ୍କିମ୍କୁ ସ୍ଥଗିତ ନ କରାଯାଇ ଆଗକୁ ବଢ଼ାଯାଉ।
କ'ଣ ରହିବ ଆଜି, କ'ଣ କହିବେ ଆଜି?
ଦୁଇ ଗୁଣା ଯେଉଁ କଥା ମୁହଁରେ କହିଲେ ସେଇଟା ଯେମିତି କାମରେ ଆମେ ପାଇପାରୁ, ହାତରେ ଆମେ ପାଇପାରୁ, ଏତିକି ଆମର ଅନୁରୋଧ।
ଆଜି ଆସିଛନ୍ତି, କ'ଣ କେମିତି
ଆକାଉଣ୍ଟକୁ ଯେରକମ ସେଟା ଟ୍ରାନ୍ସଫର ହେଇଯାଏ, ଆମ ଆକାଉଣ୍ଟକୁ ଯେରକମ ସବୁ ଟ୍ରାନ୍ସଫର ହୁଏ।
କେମିତି ସ୍ୱାଗତ ଜଣେଇବେ ଆଜି ଆସିଛନ୍ତି?
ଆମେ ଆସିଛେ, ଆମର ଯେ 2 ଗୁଣରୁ 2 ମିଳୁଥିଲା ତା 4 ମିଳିଲା, ସେଥିପାଇଁ ଆମେ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ଏଇଠି ଉପସ୍ଥିତ ହଉଛୁ।